ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଉଚ୍ଚ ବିଦ୍ୟାଳୟର ଛାତ୍ର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନରତ ଥିବା ବିଦ୍ୟାର୍ଥୀ ଗଣ ବିଦ୍ୟାଳୟଠାରୁ ପ୍ରାୟ 25 କିଲୋମିଟର ଦୂରରୁ ଆସି ପାଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କୁ ବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ପାଇଁ ବିଦ୍ୟାଳୟ ପରିଚାଳନା କମିଟି ସହଯୋଗରେ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ପିଲାମାନେ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଆଢ଼ାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଶ୍ରୀଯୁକ୍ତ ଆଢ଼ା ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ପିଲାମାନେ ଧାରଣାରେ ଉଠିଥିଲେ। ସୂଚନାଯୋଗ୍ୟ ଯେ କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତ ହାତୀବାରିଠାରେ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଦ୍ୱାରା ବୁଡ଼ି ଅଞ୍ଚଳ ଭାବେ ବିବେଚିତ ହୋଇ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟ ନୂତନ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲା। ହେଲେ ସମସ୍ତ ମୌଳିକ ବ୍ୟବସ୍ଥା କରାଯାଇନଥିବା ପିଲାମାନଙ୍କୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପାଠ ପଢ଼ିବା ଓ ରହିବା ପାଇଁ ଛାଡ଼ି ଦିଆଗଲା। ଏହା ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ ଥିବାରୁ ପଶୁପକ୍ଷୀଙ୍କ ଭୟ ଯୋଗୁଁ ଚତୁଃପାର୍ଶ୍ୱରେ ପାଚେରୀ ଆବଶ୍ୟକ ରହିଛି। ଏହାଛଡ଼ା ଏଠାରେ ପିଲାମାନଙ୍କ ପାଇଁ ଛାତ୍ରାବାସର ବ୍ୟବସ୍ଥା ଥିଲେ ମଧ୍ୟ ବିଦ୍ୟାଳୟ ଏବଂ ଛାତ୍ରାବାସରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ନଥିବାରୁ ପିଲାମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଠାରେ ଯେଉଁ ଗଭୀର ନଳକୂପ ଖନନ ହୋଇଥିଲା, ସେଥିରୁ ଲୁହାଳିଆ ପାଣି ବାହାରୁଥିବାରୁ ପାନୀୟ ଜଳ ଭାବେ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ନୂତନ ନଳକୂପର ବ୍ୟବସ୍ଥା ପାଇଁ ଅନୁରୋଧ କରିଛନ୍ତି। ସ୍ଥାୟୀ ରୋଷେଇ ଗୃହ ନିର୍ମାଣ ଏବଂ ଆଦିବାସୀ ବିଦ୍ୟାଳୟ ଭାବେ ପରିଗଣିତ କରି 1 ଟଙ୍କିଆ ଚାଉଳ ପ୍ରଦାନ ପ୍ରଭୃତି ଦାବି କରିଛନ୍ତି ପିଲାମାନେ। ଘଟଣାସ୍ଥଳରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦାନନ୍ଦ ଆଢ଼ା, ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ଦଳେଇ, ପାଞ୍ଚପୀଢ଼ ଉପଖଣ୍ଡ ପୁଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ ଏବଂ କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ସୁଚନ୍ଦ୍ର ମହାଳିକ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏ ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ଦଳେଇଙ୍କ ପ୍ରତିକ୍ରିୟା ନେବାରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜଗବନ୍ଧୁ ମହାନ୍ତଙ୍କୁ ଏ ଘଟଣା ବିଷୟରେ କାରଣ ଦର୍ଶାଅ ନୋଟିସ୍ ପଠାଯାଉଛି ଏବଂ କେଉଁ ପରିସ୍ଥିତିରେ ପିଲାମାନେ ପାଠପଢ଼ା ସମୟରେ ବିନା ପ୍ରଧାନ ଶିକ୍ଷକଙ୍କ ଅନୁମତିରେ ଏତେ ଦୂର ରାସ୍ତା ଆସିଲେ, ସେ ବିଷୟରେ ତଦନ୍ତ କରାଯିବ ବୋଲି ଶ୍ରୀ ଦଳେଇ ସୂଚନା ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆଢ଼ା ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ପିଲାମାନଙ୍କ ସମସ୍ୟା ଆଲୋଚନା କରାଯାଇ ସମାଧାନ କରାଯିବ। ଏଠାରେ ପ୍ରଶ୍ନ ଉଠେ ଯେ ଯଦି ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ବିଦ୍ୟାଳୟ ନୂତନ ସ୍ଥାନକୁ ଉଠିଲା? ପ୍ରଥମେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା ପରେ ସ୍ଥାନାନ୍ତର କ'ଣ ସମ୍ଭବ ନଥିଲା ଏବଂ ତରବରିଆ ହୋଇ ଉଠାଇଥିବା ଏହି ପଦକ୍ଷେପ ଠିକ୍ ଥିଲା କି? ତେଣୁ ଯଥାଶୀଘ୍ର ବିଦ୍ୟାଳୟ ସମ୍ମୁଖରେ ଥିବା ସମସ୍ତ ବ୍ୟବସ୍ଥା ଯୋଗାଇ ଦେଲେ ଏହି ଆଦିବାସୀ ବହୁଳ ଅଞ୍ଚଳର ପିଲାମାନଙ୍କର ମଙ୍ଗଳ ହେବ।
ଆମର ଅସୁବିଧା ହେଲା ଇଲେକ୍ଟ୍ରି ନାହିଁ, ତାପରେ ପାଚେରୀ ଏବଂ ରୋଷେଇ ଘର ନଳକୂଅ ମଧ୍ୟ ଗୋଟେ ହିଁ ଅଛି। ସେଠି ନାଲି ପାଣି ବାହାରେ, ପିଇବାକୁ ବି ବହୁତ ଅସୁବିଧା। ତାପରେ ଆମର ପାଚେରୀ ନାହିଁ, ଭାଲୁ ବାଘ ଆମ ସ୍କୁଲ ଚାରିପଟେ ଜଙ୍ଗଲ ଅଛି, ପ୍ରତିଦିନ ପାଣି ପିଇବାକୁ ବାହାରନ୍ତି। ଆମେ ସେଠି ରହିବାକୁ ବି ବହୁତ ଡର ଲାଗୁଛି। ଆମର ଇଲେକ୍ଟ୍ରି ବି ନାହିଁ, ପାଚେରୀ ବି ନାହିଁ, ନଳକୂଅ ମଧ୍ୟ ଗୋଟିଏ ଅଛି ବୋରିଂ, ଯାହାକି ନାଲିଆ ପାଣି ବାହାରେ। ତାପରେ ପିଇଲା ବେଳେ ଲୁହା ଲୁହା ବାସ୍ନା ହୁଏ।
ସାର୍, କ'ଣ କ'ଣ ପଦକ୍ଷେପ ନିଆଯିବ? ଏଇ ଚାଲି ଚାଲି ପଳାଇଲେ ପିଲା।
ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି।
କ'ଣ କ'ଣ ସମସ୍ୟା କ'ଣ ହେଇଛି ସାର୍? ଦାବି କ'ଣ ରହିଛି?
ସେଇ ଇଲେକ୍ଟ୍ରିସିଟି ଯୋଉ କନେକ୍ସନ ହେବା କଥା, ସେଇ ବାବଦରେ ଆସିଛନ୍ତି, ସେଇଟା ଆମେ ଡିସ୍କସନ୍ କରୁଛୁ।
ଆଚ୍ଛା, କେତେ
25 କିଲୋମିଟର? ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। କ'ଣ ଚାଲିକିରି ଆସିଛନ୍ତି ମୁଁ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବିନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।